କୋଟପାଡ଼ ବ୍ଲକ ଘୁମର ପଞ୍ଚାୟତ ଅନ୍ତର୍ଗତ ନେହୁରପାଲି ଗ୍ରାମରେ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନାଗ୍ନି ନିବାରଣ, ନିୟନ୍ତ୍ରଣ ଏବଂ ପରିଚାଳନା ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୋମଳା ଭତ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନେହପ୍ରଭା ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶ୍ରୀ ଶକ୍ତି ମହାପାତ୍ର ଯୋଗଦେଇ ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷାକୁ ନେଇ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରସନ୍ନ କୁମାର ସାହୁ, ବନାଞ୍ଚଳ ଅଧିକାରୀ, କୋଟପାଡ଼। ଆମର ହେଉଛି ବନାଗ୍ନି ନିବାରଣ ତାଲିମ ଶିବିର ଗୋଟେ, ଆମର ସଚେତନ ଶିବିର ଗୋଟେ କରାହେଉଥିଲା ନେହୁରପାଲିଠାରେ କୋଟପାଡ଼ ରେଞ୍ଜ ତରଫରୁ। ଆଜି ଆମର 24ଟା ଭିଏସ୍ଏସ୍ର ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଡକା ହେଇଥିଲା, ଏନିମିଟ୍ର ଏବଂ ଗାଁର କିଛି ଭଦ୍ର ବ୍ୟକ୍ତି। ତା ଦେହରେ ଆମର BDO, ତହସିଲଦାର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍, ତା ବାଦେ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ବନ୍ଧୁମାନେ ଯଥା ଆମର ପାର୍ଟନର ଏନ୍ଜିଓ ସାବତ ସାର୍, ବହୁତ ଲୋକଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସମସ୍ତେ ଲୋକ ଆମର 400 ପାଖାପାଖି ଲୋକ ଗ୍ୟାଦରିଂ ହେଇଥିଲେ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଜିର ନିଆଁ ନିରୋଧକ କରିବା ପାଇଁ ସଚେତନ ସମସ୍ତେ ବିଭିନ୍ନ ପ୍ରକାର ମତ ପ୍ରଦାନ କଲେ। ସମସ୍ତଙ୍କର ମତ ଅନୁସାରେ କେମିତି ଜଙ୍ଗଲ ସୁରକ୍ଷା ହେଇପାରିବ ଏବଂ ନିଆଁ ଅବରୋଧ କରାଯାଇପାରିବ ଏବଂ ଜୀବଜନ୍ତୁ ଶିକାର ବନ୍ଦ କରାଯିବ, ଆରି ଉପରେ ଏଇ ସଚେତନ ସମସ୍ତଙ୍କର ମତାମତ ଦେଇଥିଲେ। ଲାଷ୍ଟରେ ପିପିଓ, ଆମର ପବ୍ଲିକ୍ ପ୍ରୋସିକ୍ୟୁଟର କିଶୋର ମିଶ୍ର, ସିଏ ବି ମଧ୍ୟ ତାଙ୍କର ଭାଷଣ ଦେଇଥିଲେ। ଅନ୍ୟାନ୍ୟ ଆମର ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ, ତା ବାଦ ଓଏଲ୍ଏମ୍, ସବୁ ଏଗ୍ରିକଲଚର ସମସ୍ତଙ୍କ ଅଫିସର।
ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ବିକାଶ ସଂଗଠନର ମୁଖ୍ୟ ଶ୍ରୀ ଈଶ୍ୱର ଚନ୍ଦ୍ର ସାବତ, ଘୁମର ସରପଞ୍ଚ କମଳା ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତା ମଞ୍ଚାସୀନ ହୋଇଥିଲେ। କୋଟପାଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ସାହୁ, ଫରେଷ୍ଟର ଶ୍ରୀରାମ ଭତ୍ରା, ଭାରତ ମିଡିଆ ଆସୋସିଏସନ ସାମ୍ବାଦିକମାନଙ୍କ ସହ ଶତାଧିକ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସଂଗଠନ ଗୋଟେ କାମ କରୁଛି ଆପଣଙ୍କ ଜଙ୍ଗଲ ବିଭାଗ ସହିତ, ମୁଁ ତା'ର ସଭାପତି ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଆମ ଜଙ୍ଗଲ ଯୋଜନା। ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲକୁ କେମିତି ରକ୍ଷା କରିବା, ଜଙ୍ଗଲରେ ବନ ଯେଉଁମାନେ ନିର୍ଭରଶୀଳ ରହୁଛନ୍ତି, ବନବାସୀ ଅଛନ୍ତି, ସେମାନଙ୍କୁ କେମିତି ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦିଆଯିବ, ସେମାନେ କେମିତି ଜଙ୍ଗଲ କାଟିବେ ନାହିଁ, ଜଙ୍ଗଲ ବଢ଼େଇବେ, ପରିବେଶ ବଞ୍ଚେଇବେ, ଏ ବିଷୟରେ ଆଜିର ଏ କର୍ମଶାଳା ଏବଂ ଲୋକମାନଙ୍କ ଭିତରେ ସଚେତନତା ସଭା କରାଯାଇଛି। ଆମର ଯେଉଁ ଜଙ୍ଗଲ ନିଆଁ ଲାଗିଯାଉଛି, ସେ ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ଆପଣଙ୍କର ଜଙ୍ଗଲ ନଷ୍ଟ ହେଉଛି, ଜନ୍ତୁ ବି ଚାଲି ଯାଉଛନ୍ତି। ତା'ର ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା ଏ ଆୟୋଜନ କରାଯାଇଛି।
ଶେଷରେ ଶ୍ରୀ ପ୍ରଶାନ୍ତ ପଣ୍ଡା ଭାଷଣ ଦେଇ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ନାରା ଥିଲା, ଜଙ୍ଗଲ ସୁରକ୍ଷା ଆମର ରକ୍ଷା। କୋରାପୁଟରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।